ବେଲପାହାଡ଼ନେ ବଡା ଧୁମଧାମ୍ନେ ପାଲନ୍ ହେଇଯାଇଛେ ଶ୍ରୀରାମ ନବମୀ। ବେଲପାହାଡ଼ର ହନୁମାନ ମନ୍ଦିରନୁ ଗୁମାଡେରା ଶିବ ମନ୍ଦିର ତକ୍ ବଡଭାରି ରେଲି ବାହାରିଥିଲା। ବ୍ରଜରାଜନଗର ବିଧାୟକ ପ୍ରାର୍ଥୀ ଅଳକା ମହାନ୍ତି, ବିଜେଡି ନେତା କର୍ମୀ, ଶହ ଶହ ଲୋକ ରାଲିନେ ସାମିଲ ହେଇଥିଲେ।
ଶ୍ରୀରାମ ହେଉଛନ୍ତି ଆମ ସମସ୍ତଙ୍କର ଆରାଧ୍ୟ ଦେବତା, ଆଉ ତାଙ୍କର ଆଜି ଯେହେତୁ ଜନ୍ମତିଥି, ତ ଆମେ ସମସ୍ତେ ବାହାରିଛୁ ତାଙ୍କର ଗୋଟେ ଶୋଭାଯାତ୍ରାରେ। ବହୁତ ଉତ୍ସାହିତ ହୋଇ ଆମେ ବାହାରିଛୁ। ଆଉ ଆପଣ ଯେଉଁ କହିଲେ ଇଲେକ୍ସନକୁ ନେଇକି କର୍ମୀମାନେ, ସେଇଟା ଏଇ ଆମର ଯେଉଁ ଶୋଭାଯାତ୍ରା ବାହାରିଛି ତା ସାଙ୍ଗରେ ଆମର ଇଲେକ୍ସନର କିଛି ବି କନେକ୍ସନ୍ ନାହିଁ। ଆମେ ଶୋଭାଯାତ୍ରାରେ ତାଙ୍କର, ଆମର ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନରେ ଶୋଭାଯାତ୍ରାରେ ହିଁ ସମସ୍ତେ ଉତ୍ସାହିତ ହୋଇ ବାହାରିଛୁ। ଆଉ ଯେହେତୁ ଆମେ ସମସ୍ତେ ରାମଙ୍କର ଭକ୍ତ, ସମସ୍ତେ ଆମେ ଆଜି ଏକଜୁଟ ହେଇଛୁ।
ରାମନବମୀ ଲାଗି ସାରା ବେଲପାହାଡ଼ ଅଞ୍ଚଲନେ ଭକ୍ତମାନଙ୍କର ଭିଡ଼ ଦେଖବାର୍ କେ ମିଲିଥିଲା। ଶ୍ରୀରାମ ମହାପୁରୁଙ୍କର ଜନ୍ମତିଥିନେ ଅଞ୍ଚଳବାସୀଙ୍କୁ ଶାନ୍ତି, ମୈତ୍ରୀ ଆର୍ ଭଲପାଏବାର ସଦଭାବନାର କଥା କହିଛନ୍ ବିଜେଡି ବିଧାୟକ ପ୍ରାର୍ଥୀ ଅଳକା ମହାନ୍ତି। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।